ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ହେଲ୍ଦି ହାର୍ଟ ସମ୍ପର୍କରେ। ହେଲ୍ଦି ହାର୍ଟ ମାନେ ସୁସ୍ଥ ହୃଦୟ। ତେବେ ସୁସ୍ଥ ହୃଦୟ ପାଇଁ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏହି ହୃଦୟକୁ ଆପଣ କିଭଳି ସୁସ୍ଥ ରଖିବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୁଶାନ୍ତ ପ୍ରଧାନ, ହୃଦରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଯାହା ଆମର ଟପିକ୍ ରହିଛି ହେଲ୍ଦି ହାର୍ଟ ବା ସୁସ୍ଥ ହୃଦୟ, ଏଇ ହାର୍ଟକୁ ଆମେ କିଭଳି ସୁସ୍ଥ ରଖିବା ଦରକାର?
ସୁସ୍ଥ ରଖିବା ବର୍ତ୍ତମାନ ହେଲା ଜୀବନଶୈଳୀରେ ପରିବର୍ତ୍ତନ ଦରକାର। ଗୋଟିଏ ହେଲା ଆମର ଜୀବନଶୈଳୀ ପରିବର୍ତ୍ତନ ଏମିତି ହେଇଯାଇଛି, ଆମେ more prone for heart attack, heart failure ଗୁଡ଼ାକ ଯାଉଛୁ। ସେଥିପାଇଁ ଜୀବନଶୈଳୀ ପରିବର୍ତ୍ତନ ହେଲା ଗୋଟେ ହେଲା ରେଗୁଲାର ଏକ୍ସରସାଇଜ କରିବା ଦରକାର। ଖାଦ୍ୟ ପ୍ରଣାଳୀ ଆମର ଯାହା ଅଛି, ସୁସ୍ଥ ସ୍ୱାସ୍ଥ୍ୟ ଖାଦ୍ୟ ପ୍ରଣାଳୀ ଚେଞ୍ଜ ବଦଳାଇବା ଦରକାର। ଆଉ ଯଦି ଆପଣ ସ୍ମୋକିଂ କରୁଛନ୍ତି କିମ୍ବା ଆଲକୋହଲ କରୁଛନ୍ତି, ସେଇଟା ବନ୍ଦ କରିବା ଦରକାର। ଆଉ ଏବେ ଯେତେବେଳେ ସାଇକୋସୋସିଆଲ ଷ୍ଟ୍ରେସ୍ ଆମେ କହୁଛୁ, ମେଣ୍ଟାଲ ଷ୍ଟ୍ରେସ୍, ଯେଉଁଟା ଆମର ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ସେଟାକୁ ରିଲିଫ୍ କରିବା ପାଇଁ ପ୍ଲାନିଂ ଗୁଡ଼ାକ ଦରକାର। ଏଗୁଡ଼ାକ କଲେ ଆମର 80% ଅଫ୍ ହାର୍ଟ ଆଟାକ୍ରୁ ଆମେ ପ୍ରିଭେନ୍ସନ୍ ମାନେ ବଞ୍ଚିପାରିବା।
ଓକେ ସାର୍, ଆପଣ ଯେମିତି ସୁସ୍ଥ ହୃଦୟ କଥା କହିଲେ ଯେ ଏକ୍ସରସାଇଜ କରିବା ଦରକାର, ଖାଇବାରେ କଣ୍ଟ୍ରୋଲ କରିବା ଦରକାର ଏବଂ ସ୍ମୋକିଂ ଯଦି କରୁଛନ୍ତି ସ୍ମୋକିଂ ଛାଡ଼ିବା ଦରକାର ଏବଂ ମେଣ୍ଟାଲି ଫିଜିକାଲି ଷ୍ଟ୍ରେସ୍ ରହିବା ଦରକାର ନାହିଁ। ତେବେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଏକ୍ସରସାଇଜ କଥା, ଯାହା ଆପଣ କହିଲେ ଯେ ପ୍ରକୃତରେ ଗୋଟେ ହେଲ୍ଦି ହାର୍ଟ ପାଇଁ କ'ଣ କ'ଣ ଏକ୍ସରସାଇଜ କରିବା ଆବଶ୍ୟକ?
ପ୍ରଥମ ହେଲା ରେଗୁଲାର ଏକ୍ସରସାଇଜ କରିବା ଦରକାର, ଯେଉଁଟା ହେଲା ଆମେ କହୁଛୁ ଏରୋବିକ୍ ଏକ୍ସରସାଇଜ, ମାନେ ଯାହା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚାଲିବ, ଯାହାକି ଆମେ କହୁଛୁ ଚାଲିବା କିମ୍ବା ଜଗିଂ କରିବା କିମ୍ବା ସାଇକ୍ଲିଂ କରିବା ଅଥବା ସୁଇମିଂ କରିବା। ଏଗୁଡ଼ାକ ଆମେ ଏରୋବିକ୍ ଏକ୍ସରସାଇଜ। ଏଗୁଡ଼ାକ କଲେ ଆପଣଙ୍କର ହାର୍ଟ ଉପରେ ବେନିଫିସିଆଲ ଏଫେକ୍ଟ ହୋଇଥାଏ। ଆଉ ଗାଇଡ଼ଲାଇନ୍ସ ଅଛି ଆମର କେତେ ଏକ୍ସରସାଇଜ କରିବେ। ମିନିମମ୍ ଆପଣ ସପ୍ତାହରେ 150 ମିନିଟ୍ ଏକ୍ସରସାଇଜ କରିବେ, ଯଦି ଆପଣ ମଡରେଟ୍ ଏକ୍ସରସାଇଜ କରୁଛନ୍ତି, ଚାଲୁଛନ୍ତି କିମ୍ବା ଜଗିଂ କରୁଛନ୍ତି। କିମ୍ବା ଯଦି ଆପଣ ହେଭି ଏକ୍ସରସାଇଜ କରୁଛନ୍ତି, ଲାଇକ୍ ରନିଂ କିମ୍ବା ସୁଇମିଂ କରୁଛନ୍ତି, ଆପଣ ମିନିମମ୍ 75 ମିନିଟ୍ ପର ୱିକ୍ କରିବା ଦରକାର। ସେଥିରେ ଆପଣ ଡିଭାଇଡ୍ କରିବା ଦରକାର ପ୍ରତିଦିନ କେତେ କରିବେ। ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ସେ 30 minutes per day, 5 days a week, କିମ୍ବା ଯଦି ହେଭି ଏକ୍ସରସାଇଜ କରୁଛନ୍ତି, 15 ଡେଜ୍ ଏ ୱିକ୍, ମାନେ per day, 5 days a week ମାନେ କରିବା ଦରକାର। ଆଉ ପ୍ରତି ଏତେ ଯଦି ଏକ୍ସରସାଇଜ କରିବେ, at least 10 minutes କିମ୍ବା ତାଠୁ ଅଧିକା କରିବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଯଦି ଆପଣଙ୍କର no something is better than none. ଆପଣ ଯଦି କିଛି ବି କରିପାରୁନାହାନ୍ତି, କିଛି ବି କରନ୍ତୁ exercise, that is beneficial for the heart.
Okay, ତେବେ ସୁସ୍ଥ ହୃଦୟ ପାଇଁ ନିହାତି ରୂପେ ଏକ୍ସରସାଇଜ କରିବା ଆବଶ୍ୟକ। ଏକ୍ସରସାଇଜ କଲେ ହିଁ ଆପଣ ଏକ ସୁସ୍ଥ ହୃଦୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁମାନେ ଆପଣ ଆମର ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କର ଯଦି ହୃଦୟକୁ ନେଇ ବା ହେଲ୍ଦି ହାର୍ଟ ପାଇଁ କିଛି ବି ସମସ୍ୟା ରହିଛି, ସେମାନେ ଆମକୁ କଲ୍ କରିପାରିବେ ଏବଂ ସିଧାସଳଖ ସାର୍ଙ୍କ ସହିତ କଥା ହେଇପାରିବେ। ଯାହା ବି ଆପଣଙ୍କ ପ୍ରଶ୍ନ ରହିଛି, ଆପଣ ଆମକୁ ପ୍ରଶ୍ନ ପଚାରି ଉତ୍ତର ବୁଝିପାରିବେ। ତେବେ ସାର୍, ପୁଣି ଥରେ ଆଲୋଚନାକୁ ଫେରିବି। ଆପଣ ହେଲ୍ଦି ଫୁଡ୍ କଥା କହିଲେ। ଆଜିକାଲିର ଜୀବନଚର୍ଯ୍ୟା ଭିତରେ ଅନେକ ସମୟରେ ଏ ପ୍ରଶ୍ନ ସାମ୍ନାକୁ ଆସେ, ଆମେ ଭଲ ଖାଇନଥାଉ ବା ଠିକ୍ କ'ଣ ଖାଇଲେ ଗୋଟେ ହେଲ୍ଦି ହାର୍ଟ ପାଇବା ଆମେ ଜାଣିନଥାଉ। ପ୍ରକୃତରେ କେଉଁ କେଉଁ ଖାଦ୍ୟ କେତେ ପରିମାଣରେ ଖାଇଲେ ଆମକୁ ଗୋଟେ ହେଲ୍ଦି ହାର୍ଟ ମିଳିବ?
ପ୍ରଥମ କଥା ହେଲା ହେଲ୍ଦି ଫୁଡ କଥା କହୁଛନ୍ତି, ସେଇଟା ଆପଣଙ୍କର ଚାଇଲ୍ଡହୁଡ ମାନେ ଇଭେନ୍ ପିଲା ଛୁଆ ଆରମ୍ଭରୁ ହିଁ ଆପଣ ହେଲ୍ଦି ଫୁଡ ଦରକାର। ମାନେ କୁକିଂ, ମାନେ ଯୋଉଟା ଆପଣ କରୁଛନ୍ତି, ରୋଷେଇ ଘରରୁ ଆରମ୍ଭ କରିବା ଦରକାର ଆପଣଙ୍କର। ସେଥିରେ ଆପଣ କେବେ ହେଲେ ଫାଷ୍ଟ ଫୁଡ ୟୁଜ୍ କରିବେନି କିମ୍ବା ମାନେ ପେଷ୍ଟ୍ରି ଯୋଉଟାକ ଆପଣ ଇଏ କରୁଛନ୍ତି, ସେଇଟା ରେଡିମେଡ୍ ଫୁଡ ୟୁଜ୍ କରିବେନି। କାହିଁକି? ସେଥିରେ ଆପଣ ଯାଉଛି ଏକ୍ସଟ୍ରା ସଲ୍ଟ, ଏକ୍ସଟ୍ରା ସୁଗର ଦିଆଯାଉଛି, ସେଟା ପ୍ରିଜର୍ଭେଟିଭ ଦିଆଯାଉଛି, ସେଟା ହାର୍ମଫୁଲ। ଆଉ ଖାଦ୍ୟ କ'ଣ କ'ଣ ଖାଇବା ଦରକାର? ପ୍ରଥମ ହେଲା ଆମର କହୁଛୁ ଶସ୍ୟ ଜାତୀୟ ଖାଦ୍ୟ। ଯଦି ହବ ହୋଲ୍ ଗ୍ରେନ୍ ଆମେ କହୁଛୁ, ଯଦି ଖାଇବେ ଉଷୁନା ଚାଉଳ କିମ୍ବା ଆପଣଙ୍କ ଓଟ୍ ମିଲ୍ ଖାଇବେ, ସେଟା ହେଲେ ଆପଣଙ୍କର ଧୀରେ ଧୀରେ ମାନେ ଡାଇଜେସନ ହେବ, ଧୀରେ ଧୀରେ ଆବଜର୍ପସନ ହେବ। ସେଥିପାଇଁ ଆମର ଗ୍ଲୁକୋଜ ଦେହର ବଢ଼ିବା ଧୀରେ ଧୀରେ ହେବ। ସେକେଣ୍ଡ କଥା ହେଲା କିଛି ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ କିମ୍ବା ଭିଟାମିନ୍ ବି ଥାଏ, ତାହା ବେନିଫିଟ୍ କରିଥାଏ। ଦ୍ୱିତୀୟ କଥା ହେଲା ଆପଣଙ୍କର କ'ଣ ଇଏ ଖାଇବେ, ଫ୍ରେଶ୍ ଫ୍ରୁଟ୍ସ, ଫ୍ରେଶ୍ ଭେଜିଟେବଲ୍ସ। ଆଉ ଯୋଉଟା ହେଲା ଭେଜିଟେବଲ୍ସ ମାନେ କି ଫ୍ରୁଟ୍ସ ହେଲା ଆପଣଙ୍କର କଲରଫୁଲ ଫ୍ରୁଟ୍ସ ଖାଇଲେ, ଯୋଉଟା ଆପଣଙ୍କ ହାଇ କଲର, ଲାଇକ୍ ଆପଣଙ୍କର ଚେରି କିମ୍ବା ଷ୍ଟ୍ରବେରୀ, ଏଇଟା ଖାଇଲେ ଆପଣଙ୍କର ଅଧିକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହୁଏ, ବେନିଫିଟ୍ ହୁଏ। ସେଥିପାଇଁ ମୁଁ ସବୁବେଳେ କହୁଛି ଫ୍ରେଶ୍ ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ ଏତେ ପରିମାଣ ଖାଇବା ଦରକାର as equal to the cereals, ମାନେ ଶସ୍ୟ ଜାତୀୟ ଖାଇବା ଯେତିକି ଦରକାର ସେତିକି ମାନେ ଭେଜିଟେବଲ୍ସ ଖାଆନ୍ତୁ। ତୃତୀୟ ହେଲା ଆପଣଙ୍କର କ'ଣ କ'ଣ ଅଏଲ୍। ସବୁବେଳେ ଆପଣଙ୍କ କୋଶ୍ଚିନ୍ ପଚାରୁଛନ୍ତି, ମାନେ ସବୁବେଳେ ପେସେଣ୍ଟ ମାନେ ପଚାରୁଛନ୍ତି କୋଉ ପ୍ରକାର ଅଏଲ୍। ଦେଖନ୍ତୁ, ସବୁ ପ୍ରକାର ଅଏଲ୍ ହାର୍ମଫୁଲ। ସେଥିପାଇଁ ଆପଣ ଯାହା କହିବେ ଏମାଉଣ୍ଟ, ଆପଣ ପରିମାଣର ଯେତେ ଅଏଲ୍ ଖାଉଛନ୍ତି, କମ୍ ଅଏଲ୍ ଖାଇବା ଦରକାର। ଦ୍ୱିତୀୟ କଥା ହେଲା ଅଏଲ୍ର ଡିଫରେଣ୍ଟ କମ୍ପୋଜିସନ୍ ଅଛି। ଏବେ ସବୁଠୁ ବେନିଫିଟ୍ ହେଲା ଆପଣଙ୍କର ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କହିଥାଉ କିମ୍ବା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କହିଥାଉ। ସେଥିରେ ଯୋଉ ତେଲରେ ସେ ପରିମାଣ ଅଧିକ ଥାଏ, ସେଟା ବେନିଫିସିଆଲ। କିନ୍ତୁ ଯୋଉଟା ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ କିମ୍ବା ଟ୍ରାନ୍ସ ଫ୍ୟାଟି ଏସିଡ୍ ଥାଏ, ସେଗୁଡ଼ାକ ବେନିଫିସିଆଲ ନୁହଁ, ସେଟା ହାର୍ମଫୁଲ। ସେଥିପାଇଁ ଆପଣ ଯୋଉ ତେଲ ୟୁଜ୍ କରିବେ, ଯୋଉଥିରେ ମନୋ ଅନସାଚୁରେଟେଡ୍ କିମ୍ବା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, କୋଉଥିରେ ସେ ତେଲ ମାନେ ଥାଏ ସେ ପରିମାଣ। ଗୋଟେ ହେଲା ଆପଣଙ୍କର ଅଲିଭ ଅଏଲ୍।
କିମ୍ବା ଆମର ଇଏ ଅଛି ସୋୟାବିନ୍ ଅଏଲ୍, ଏଗୁଡ଼ାକରେ କିମ୍ବା ଇଏ ରହୁଛି ଆପଣଙ୍କର ଯେ ସନଫ୍ଲାୱାର କି ସାଫଳା ଅଏଲ୍, ଏଥିରେ omega 3, omega 6 fatty acid ଥାଏ, ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, ଏଗୁଡ଼ାକ ବେନିଫିସିଆଲ। ଆଉ କୋଉଗୁଡ଼ାକ ଆପଣଙ୍କର ପାଇଁ ହାର୍ମଫୁଲ୍, ଯାହାକି ଆପଣ କୋକୋନଟ୍ ଅଏଲ୍ ବେଶୀ ୟୁଜ୍ କରିବେ କିମ୍ବା ପାମ୍ ଅଏଲ୍ ୟୁଜ୍ କରିବେ। ଆଉ ଗୋଟେ ହେଲା ପ୍ରିଜର୍ଭେଟିଭ୍ ଆମେ ଇଏ କରୁଛୁ, ଯେଉଁଟା ଆପଣଙ୍କ ଲଙ୍ଗ ଷ୍ଟୋରେଜ୍ ପାଇଁ ଆମେ ଇଏ କରୁଛୁ, ଡାଲଡା କିମ୍ବା ବନସ୍ପତି, ଏଗୁଡ଼ାକ ସବୁ ହାର୍ମଫୁଲ୍। ସେଥିପାଇଁ ଏବେ ଏଇଟା କେବେ ହେଲେ ୟୁଜ୍ କରନ୍ତୁନି, ଡାଲଡା କିମ୍ବା ବନସ୍ପତି କିମ୍ବା କୋକୋନଟ୍ ଅଏଲ୍ କିମ୍ବା ଇଏ ପାଇଁ ମାନେ ପାମ୍ ଅଏଲ୍ କୁକିଂ ପର୍ପଜରେ ୟୁଜ୍ କରନ୍ତୁନି।
ଅର୍ଥାତ୍ ଅଏଲି ଖାଇବାର ପରିମାଣ ସବୁବେଳେ କମ୍ ରଖିବା ଉଚିତ। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିନେବା। ବିରଞ୍ଚି ରହିଛନ୍ତି କଟକରୁ। ବିରଞ୍ଚି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର।
କୁହନ୍ତୁ।
ସାର୍, ମୁଁ ଟିକେ ହାର୍ଟ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ହଁ, ପଚାରନ୍ତୁ।
ମୁଁ ଟିକେ ଆଲକୋହଲ ନିଏ କି, ସେଇଟା କଣ ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡିବ? ତ ଛାଡି ପାରୁନି।
ହଉ, ଶୁଣନ୍ତୁ, ହେଲେ ଆପଣ ଯଦି ଆଲକୋହଲ ନେଉଛନ୍ତି, ଗୋଟେ ହେଲା ଆପଣଙ୍କର ସୋସିଆଲ ଷ୍ଟ୍ରେସ୍ ପାଇଁ ନେଉଛନ୍ତି ଆଲକୋହଲ, କିମ୍ବା ୟୁଜୁଆଲ ଆପଣ ହେବିଟ୍ ହେଇଛି ନେଉଛନ୍ତି। ଗୋଟେ ହେଲା ଯଦି ଷ୍ଟ୍ରେସ୍ ପାଇଁ ନେଉଛନ୍ତି, ଆପଣ ସେଇଟାକୁ ଷ୍ଟ୍ରେସ୍ଟାକୁ ଆପଣ ଚେଞ୍ଜ କରନ୍ତୁ, ସେଇଟା ଆଲକୋହଲ ଆପଣ ୱିଡ୍ର କରି ମାନେ ଛାଡ଼ି ଦେଇପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଆଲକୋହଲ ସହିତ ଆପଣ ୟୁଜୁଆଲି ଆପଣ ଅନ୍ୟ ଗୁଡ଼ା ଖାଉଥିବେ, ଲାଇକ୍ ମିକ୍ସଚର ଖାଉଥିବେ କି ଚିକେନ ମଟନ ବେଶୀ ଖାଉଥିବେ କିମ୍ବା ଅନ୍ୟ ଫାଷ୍ଟଫୁଡ ଖାଉଥିବେ, ସେଇଟା ମୋର୍ ହାର୍ମଫୁଲ୍। କିନ୍ତୁ ଯଦି ଆପଣ ଆଲକୋହଲ ଖାଉଛନ୍ତି ଡେଲି, ମାନେ ଆମେ ୟୁଜୁଆଲି ରେକମେଣ୍ଡେସନ କରୁଛୁ ମଡରେଟ୍ ଆଲକୋହଲ, ମାନେ 1 ଆଉନ୍ସ କି 2ଟା ଆଉନ୍ସ ପର ଡେ ଆପଣଙ୍କର ନେଉଛନ୍ତି, ସେଟା ବେନିଫିଟ୍। କିନ୍ତୁ ହେଭି ଡ୍ରିଙ୍କ ଗୁଡ଼ାକ ସବୁବେଳେ ହାର୍ମଫୁଲ୍। ସେଥିପାଇଁ ଆମେ ଯାହାକୁ କହୁଛୁ ହେଭି ଡ୍ରିଙ୍କ ଯିଏ କହୁଛନ୍ତି, ଆମେ କହୁଛୁ ହଁ ଠିକ୍, ଆପଣ ଯଦି ଖାଉଛନ୍ତି ଆଲକୋହଲ ପରିମାଣଟା କମାନ୍ତୁ। କିମ୍ବା ଏମିତି ନୁହଁ ଯେ ଆପଣ ଆଲକୋହଲ ନେଉଛନ୍ତି ଆପଣ ଏନକରେଜ କରାହେଉଛି, କିନ୍ତୁ ଆଲକୋହଲ ନେଉଛନ୍ତି, କିନ୍ତୁ ସେଟା ଆପଣ ଯଦି ତା ସହିତ ଆପଣଙ୍କ ଡାଏଟ୍ ଆପଣ କଣ୍ଟ୍ରୋଲ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ସେଟା ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ଟ୍ରାଏ କରନ୍ତୁ ଛାଡ଼ିବା ପାଇଁ। ଯଦି ଷ୍ଟ୍ରେସ୍ ଲେଭେଲ ଆପଣଙ୍କ ପାଇଁ ଆଲକୋହଲ ନେଉଛନ୍ତି, ସେଟା ଷ୍ଟ୍ରେସ୍ ଲେଭେଲ ରିଲିଭ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ଓକେ, ଆଉ ଜଣେ କଲର ରହିଛନ୍ତି ବାଲେଶ୍ୱରରୁ ଗୁଣାକାର ବାବୁ। ଗୁଣାକାର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ? ବୋଧହୁଏ ଗୁଣାକର ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାର୍, ଯେମିତି ଆମେ କଥା ହଉଥିଲେ ଯେ ହେଲ୍ଦି ଫୁଡ ନିହାତି ଆବଶ୍ୟକ ହାର୍ଟକୁ ହେଲ୍ଦି ରଖିବା ପାଇଁ। ଅନେକ ଆଉ ଗୋଟେ କଥା ମଧ୍ୟ ଆପଣ ଉଠେଇଲେ କି ଫିଜିକାଲି ଏବଂ ମେଣ୍ଟାଲି ଷ୍ଟ୍ରେସ୍ ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ତ ଗୋଟେ ମଣିଷ ଯେତେବେଳେ ଅଧିକ ପରିଶ୍ରମ କରେ, ତ ସେ ମେଣ୍ଟାଲି ବା ଫିଜିକାଲି ଟିକେ ଷ୍ଟ୍ରେସ୍ରେ ରୁହେ। ସେ ଷ୍ଟ୍ରେସ୍କୁ କିଭଳି ଭାବରେ କମେଇବା ଦରକାର?
ଶୁଣନ୍ତୁ, ମେଣ୍ଟାଲ କିମ୍ବା ସାଇକୋସୋସିଆଲ ଷ୍ଟ୍ରେସ୍ ହେଲା ବହୁତ ହାର୍ଟ ପାଇଁ ହାର୍ମଫୁଲ। ବର୍ତ୍ତମାନ ଯେତେ ଆପଣଙ୍କ ଇଏ କରୁଛନ୍ତି, ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ ହେଉଛି କିମ୍ବା ଆପଣଙ୍କ ଜବ୍ ଇନସିକ୍ୟୁରିଟି ହେଉଛି କିମ୍ବା ୱାର୍କ ଡିମାଣ୍ଡ ହେଉଛି, ସେତେବେଳେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ ବଢ଼ିଯାଉଛି। ଆଉ ଦ୍ୱିତୀୟ କଥା, ଡିପ୍ରେସନ୍ କିମ୍ବା ଆଂଜାଇଟି, ଏଗୁଡ଼ାକ ଯଦି ଟେନସନ୍ ରହୁଛି, ସେତେବେଳେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ ବଢ଼ିଯାଉଛି। ଯାହା ବି stress, any type mentally stress କିମ୍ବା ସାଇକୋସୋସିଆଲ ଷ୍ଟ୍ରେସ୍ ଆପଣଙ୍କର ଇଏ ପାଇଁ ହାର୍ଟ ପାଇଁ ହାନିକାରକ। ସେଟାକୁ ଆପଣଙ୍କ ଇଏ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। କେତେବେଳେ ଆପଣଙ୍କ ଏଜ୍ ଯଦି ଇଏ ହେଉଛି, ଆପଣଙ୍କର ସାଙ୍ଗ ଯିଏ ଅଛନ୍ତି, ସାଙ୍ଗ ପାଖରୁ ଆପଣ ନେଇପାରିବେ, ସଜେସନ୍ ନେଇପାରିବେ। ଘରେ କିଏ ମୁରବୀ ଅଛନ୍ତି, ସେମାନେ ଏକ୍ସପ୍ଲେନ୍ କରିପାରିବେ କ'ଣ ପାଇଁ ହେଉଛି ଷ୍ଟ୍ରେସ୍ ଲେଭେଲ, ସେଟାକୁ ଆପଣ ରିଲିଭ୍ କରିପାରିବେ। କିମ୍ବା ଆପଣଙ୍କର ସୋସିଆଲ ଆଇସୋଲେସନ୍, ଆପଣଙ୍କୁ ନିଜ ନିଜେ ଏକୁଟିଆ ମନେ କରୁଛନ୍ତି, ସେଥିପାଇଁ ଆପଣ ସୋସିଆଲ ବି କିଛି, ସୋସାଇଟିର ବି କିଛି ରେସ୍ପନ୍ସିବିଲିଟି, ଗ୍ରୁପ୍ ଡିସ୍କସନ୍ କରିକି ତାକୁ ମାନେ କରିବା ପାଇଁ ମେନ୍ ଷ୍ଟ୍ରିମ୍ ଆଣିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଷ୍ଟ୍ରେସ୍ ଯେଉଁ ଅଛି, ଆପଣ କେମିତି ଇଏ କରିବେ? ଗୋଟେ ହେଲା ଆପଣ ରେଗୁଲାର ଫିଜିକାଲ ଆକ୍ଟିଭିଟି କରିବେ କିମ୍ବା ଯୋଗ ମେଡିଟେସନ୍ କରିବେ କିମ୍ବା ଆପଣ ଏକା ଟାଇମ୍ରେ ଯଦି ଅଛନ୍ତି ମ୍ୟୁଜିକ୍ ଶୁଣିବେ ଆଉ ହେଲ୍ଦି ଡାଏଟ୍ ଖାଇବେ। ଏଗୁଡ଼ାକ ହେଲେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କମିବ, ଆପଣଙ୍କର ହାର୍ଟ ଉପରେ ଯେତିକି ବେନିଫିସିଆଲ।
ଆଉ ଜଣେ କଲର ଅଛନ୍ତି ନିରଞ୍ଜନ ବାବୁ କଟକରୁ। ନିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡାମ, ନମସ୍କାର।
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 ମ୍ୟାଡାମ, ହେଲା ଏବେ ଶୋଇଲା ବେଳକୁ ଛାତିଟା ଜାମ୍, ପୁରା ଅଣନିଶ୍ୱାସ ଲାଗୁଛି। ଆଉ ଅଳ୍ପ ଖାଦ୍ୟ ଖାଇଦେଲେ ଛାତି ଯେମିତି ବହୁତ ଗୁଡାଏ ଖାଦ୍ୟ ଖାଇଦେଇଛି, ପୁରା ସେମିତି ଲାଗୁଛି ସବୁବେଳେ।
ହଁ, ଶୁଣନ୍ତୁ, ଆପଣଙ୍କ ଚଲାବୁଲା କଲେ କ'ଣ ଧଇଁ ସଇଁ ଲାଗୁଛି କି, ଅଣନିଶ୍ୱାସ ଲାଗୁଛି?
ଆଜ୍ଞା ସାର୍।
ହେଲେ ଶୁଣନ୍ତୁ, ଆପଣଙ୍କ ଯେହେତୁ ଚଲାବୁଲା କଲେ ଅଣନିଶ୍ୱାସ ଲାଗୁଛି ଆଉ ଶୋଇଲେ ଅଣନିଶ୍ୱାସ ଲାଗୁଛି, ହେଲେ ଆପଣ ଯାହା କହୁଛ, ଆପଣ କିଛି ହାର୍ଟ ଫେଲିୟର ସିମ୍ପଟମ୍, ମାନେ ହାର୍ଟ ୱିକନେସ୍ ହେଲେ ଏମିତି ପ୍ରକାର ସିମ୍ପଟମ୍ ହୁଏ ଯେ ଆପଣ either ଶୋଇପାରିବେନି, ଯଦି ଶୋଇବେ 2ଟା 3ଟା ତକିଆ ଦେଇକି ଶୋଇବାକୁ ପଡ଼ିପାରେ, କିମ୍ବା ରାତି ମଝି ମଝିରେ ଉଠି ଯାଆନ୍ତି ଆପଣ ଅଣନିଶ୍ୱାସ ହେଇକରି। ଯେତେବେଳେ ଆପଣଙ୍କ ହାର୍ଟ ଫେଲିୟର ଆମର ସିମ୍ପଟମ୍ ବୋଲି କହୁଛୁ, ଯୋଉଟା ଆପଣ ଜଣାପଡ଼େନି ୟୁଜୁଆଲି, ସେଥିପାଇଁ ଆପଣଙ୍କ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଇକରି ଆପଣ ଇସିଜି ତ ଦରକାର ପଡ଼ିଲେ ଇକୋ ଟେଷ୍ଟ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ସେଇ ଜଣାପଡ଼େ କିଛି ହାର୍ଟ ଫେଲିୟର ସିମ୍ପଟମ୍ ଅଛି, ତେବେ ଆପଣ ତା ଅନୁସାରେ ମେଡିସିନ ଖାଇବେ। ଆଉ ସେ ମାନେ ଅନ୍ୟ ପ୍ରକାର, ମାନେ ଅନ୍ୟ ଗୁଡ଼ାକ, ଲାଇକ୍ ଆପଣ ପାଣି କେତେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପିଇବେ, ଅନ୍ୟ କ'ଣ ଖାଦ୍ୟ କହିବେ, ସେଗୁଡ଼ାକ ଆପଣ କଣ୍ଟ୍ରୋଲ କରିବା ଦରକାର। ଯଦି ଆପଣଙ୍କର ହାର୍ଟ ଫେଲିୟର ସିମ୍ପଟମ୍ ନାହିଁ, ଆପଣଙ୍କର ଇକୋ ଇସିଜିରେ ନର୍ମାଲ ବାହାରୁଛି, ଷ୍ଟିଲ୍ ବି ଆପଣଙ୍କ ଯଦି ଡାଇବେଟିସ୍ ରହୁଛି, ବ୍ଲଡ ପ୍ରେସର ରହୁଛି କିମ୍ବା ଆପଣଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି, ସ୍ନୋରିଂ ଅଛି, ସେଗୁଡ଼ାକ ଆପଣଙ୍କର ଦେଖିବେ ଆସୋସିଏଟେଡ୍ ଫିଚର ଗୁଡ଼ାକ, ସେଗୁଡ଼ା ଯଦି ଆପଣ ଟ୍ରିଟମେଣ୍ଟ କରିବେ, ଏଥିରୁ ଆପଣ ରିଲିଫ୍ ପାଇପାରିବେ।
ଓକେ, କେନ୍ଦୁଝରରୁ ରହିଛନ୍ତି ସରୋଜ ବାବୁ। ସରୋଜ ବାବୁ, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ଙ୍କୁ ମୋର ଏଇ ପ୍ରଶ୍ନ ହଉଛି, ଦେଖନ୍ତୁ, ଆକ୍ଚୁଆଲି ଆମେ ତ ୱାର୍କିଂ ପର୍ସନାଲ, ଅଫିସରେ ମ୍ୟାକ୍ସିମମ୍ ଟାଇମ୍ ଆମର ଯାଉଛି, ତ କୋଉ ଭଳିଆ ଖାଦ୍ୟ, ଆକ୍ଚୁଆଲି ମୋ ଏଜ୍ ହଉଛି 35 ଇୟର୍ସ, ତ କୋଉ ଭଳିଆ ଖାଦ୍ୟ ଯୋଉଟାକୁ ସାଚୁରେଟେଡ ମାନେ ଅଏଲି କମ ରହିବ, ଅଏଲ ଅଂଶ କମ ରହିବ, କାରଣ ଆମେ ତ ଡିପେଣ୍ଡେଣ୍ଟ ମ୍ୟାକ୍ସିମମ୍ ଟାଇମ୍ ବାହାରେ ଖାଇବା, ତ କୋଉ ତେଲ କିମ୍ବା କୋଉ ଭଳିଆ ଖାଦ୍ୟ ଯୋଉଟା କି ଆମ ପାଇଁ ଭଲ ରହିବ, ଆମେ ସେଟାକୁ ମାନେ ଅଳ୍ପ ପରିମାଣ ତେଲ ୟୁଜ ହଉଥିବ ଆଉ ସେ ଖାଦ୍ୟଟା ଖାଇଲେ ବି ଆମକୁ ମାନେ
କେଉଁ ପ୍ରକାର ହେଲ୍ଦି ଫୁଡ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର ବା ଗୋଟେ ହେଲ୍ଦି ହାର୍ଟ ପାଇଁ କ'ଣ କ'ଣ ହେଲ୍ଦି ଫୁଡ ଦରକାର, ଯେଉଁମାନେ ବେସିକାଲି କାମ କରୁଛନ୍ତି, ଅଫିସ ଯାଉଛନ୍ତି?
ଶୁଣନ୍ତୁ, ଆପଣ ଯଦି ଅଫିସ ଯାଉଛନ୍ତି, ଫାଷ୍ଟ ହେଲେ ଆପଣଙ୍କର ଯଦି ଇଏ ଅଛି, ମାନେ ଲିଫ୍ଟ ଅଛି କି ଇଏ ଅଛି, ୟୁଜ୍ କରନ୍ତୁନି। ଆପଣ ଷ୍ଟେୟାର ବି ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ବସିକି କାମ କରିବାର ଅଛି, ଆଟଲିଷ୍ଟ ମାନେ 3 ଘଣ୍ଟାରୁ ଅଧିକ ସମୟ ଆଟଲିଷ୍ଟ କମ୍ ସେ ବସନ୍ତୁନି, ଆପଣ ମଝିରେ ମଝିରେ ୱାକିଂ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କ ତେଲ କଥା ପଚାରିଲେ, ତେଲଟା ଆପଣଙ୍କ ମୁଁ ପୂର୍ବରୁ କହିଛି, ଏନି ପ୍ରକାର ତେଲ ଆପଣ ଯଦି ହାଇ ହେଭି ଆମାଉଣ୍ଟ ୟୁଜ୍ କରୁଛନ୍ତି ଖରାପ। କିନ୍ତୁ ଆପଣଙ୍କ ଭଲ ତେଲ ଯୋଉଟା ଆପଣଙ୍କର ମାନେ ବେନିଫିସିଆଲ ଟୁ the heart, ସେଥିରେ ପରିମାଣ ଯଦି ପଫା ଇଏ ଅଛି, ମୋନୋ ଅନସାଚୁରେଟେଡ ପଲିଅନସାଚୁରେଟେଡ ଫ୍ୟାଟି ଅଧିକା ଅଛି, କହୁଛି ସନଫ୍ଲାୱାର ଅଏଲ କିମ୍ବା ସାଫଳା ତେଲ କିମ୍ବା ସୋୟାବିନ୍ ଅଏଲ, ଅଲିଭ ଅଏଲ କିମ୍ବା ରାଇସ୍ ବ୍ରାନ୍ ଅଏଲ, ଏଇଟାକୁ ୟୁଜ୍ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ କୋଉ ପ୍ରକାର ରୋଷେଇ କରିବେ ତାହା ଉପରେ ବି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ତେଲ ଯଦି ଫ୍ରେଶ୍ ଭାଜୁଛନ୍ତି, ବେଶୀ ସମୟ ଫ୍ରାଏ କରୁଛନ୍ତି, ସେଇଟାକୁ ଅକ୍ସିଡେସନ ହେଇକରି ଆପଣଙ୍କର ଇଏ ଗୁଡ଼ାକ ଫ୍ୟାଟି ଏସିଡ୍ ଅକ୍ସିଡେସନ ହେବେ, that is more beneficial. ଯଦି ଆପଣ ତେଲ ୟୁଜ୍ କରୁଛନ୍ତି, କମ୍ ପକେଇକିରି ଆପଣ ଟିକେ ୟୁଜ୍ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମାନେ ଆପଣ କହୁଛନ୍ତି ଏକ୍ସଟ୍ରା ସୁଗର କିମ୍ବା ଏକ୍ସଟ୍ରା ସଲ୍ଟ ୟୁଜ୍ କରନ୍ତୁନି ଏଭ୍ରି ଡାଇଟ୍ରେ। ଆଉ କେବେ ହେଲେ ଆପଣଙ୍କର ଇଏ ଯେଉଁ ରେଡିମେଡ୍ ଫୁଡ୍ ଯେଉଁ ବାହାରେ ଆଭେଲେବଲ୍ ଅଛି, ପେଷ୍ଟ୍ରି କିମ୍ବା ମିକ୍ସଚର, ଏଗୁଡ଼ାକ ୟୁଜ୍ କରନ୍ତୁନି, କାହିଁକି ଏଥିରେ ବହୁତ ହାର୍ମଫୁଲ୍ ଏଗୁଡ଼ାକ ଅଛି। ଆପଣଙ୍କ ଯେଉଁ ଘରେ ଯଦି ରୋଷେଇ କରିପାରୁଛନ୍ତି, ଘରେ ରୋଷେଇ କରି ନିଅନ୍ତୁ। ଆଉ ଯଦି ରୋଷେଇ ମାନେ ଇଏ କରୁଛନ୍ତି, ସିରିଏଲ୍ ୟୁଜ୍ କରନ୍ତି, ଉଷୁନା ଚାଉଳ କିମ୍ବା ଓଟ୍ ମିଲ୍ସ ୟୁଜ୍ କରନ୍ତୁ।
ଓକେ, ଆଉ ଜଣେ କଲର ରହିଛନ୍ତି ବିନୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ବୋଧହୁଏ ବିନୟ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସାର୍, ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଓବେସିଟି ଅନେକ ସମୟରେ ପ୍ରୋବ୍ଲେମ ସୃଷ୍ଟି କରିଥାଏ ଗୋଟେ ହେଲ୍ଦି ହାର୍ଟ ପାଇଁ। ପ୍ରକୃତରେ ଏଇ ଓବେସିଟି କେତେ କ୍ଷତିକାରକ, ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଫିଟ୍ର ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ହେଲ୍ଦି ହାର୍ଟ ସମ୍ପର୍କରେ। ସାର୍, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଓବେସିଟି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ ଗୋଟେ ହେଲ୍ଦି ହାର୍ଟ ପାଇଁ। ପ୍ରକୃତରେ ଯେତେବେଳେ ଜଣକୁ ଓବେସିଟି ହେଉଛି ବା ତାର ମୋଟାପଣ ଧୀରେ ଧୀରେ ବଢ଼ି ଚାଲିଛି, ତାହା କେତେ ହାର୍ଟ ଉପରେ ପ୍ରୋବ୍ଲେମ କ୍ରିଏଟ୍ କରେ ଏବଂ ସେଥିରୁ ମୁକ୍ତି ପାଇଁ କ'ଣ କରିବା ଦରକାର?
ଓବେସିଟି ହେଲା ଆପଣ କହୁଛୁ ମେଦବହୁଳତା। ଆପଣ କାଲକୁଲେସନ ଆମେ ଗୋଟେ ହଉଛୁ body mass index. Body mass index ହେଲା ଆପଣଙ୍କର weight by height meter square। ଯେତେବେଳେ ବଡି ମାସ୍ ଇଣ୍ଡେକ୍ସ ଆପଣ 30ରୁ ଅଧିକ ଥାଏ, ଆମେ ଓବେସିଟି କହୁ। ଆଉ 25ରୁ 30 କଲେ ଓଭରୱେଟ୍ କହୁ। ଆଉ ଦ୍ୱିତୀୟ କଥା ହେଲା, ଓବେସିଟି କୋଉ ପ୍ରକାର, ଯୋଉଠି ଫ୍ୟାଟ୍ ଡିପୋଜିସନ ଆପଣ ଯଦି ପେଟରେ ଡିପୋଜିସନ ହୁଏ, ଆପଣ କହୁ ଆମେ ସେଣ୍ଟ୍ରିପିଟାଲ ଓବେସିଟି କହୁ। ସେଇଟା ହେଲା more dangerous than the other deposit ଯଦି ଅନ୍ୟ କୋଉଠି ହୋଇଥାଏ। ସେଥିପାଇଁ ଫ୍ୟାଟ୍ ଓବେସିଟି ଆପଣଙ୍କର ମେଦବହୁଳତା ଆଉ କୋଉ ପ୍ରକାର ଓବେସିଟି ଦୁଇଟା ହାର୍ମଫୁଲ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ମାନେ ଇଏ ଓବେସିଟି ଇଏ କରିବା ପାଇଁ କ'ଣ କରିବେ? ଗୋଟେ ହେଲା, ଯେତେ ଆପଣ କ୍ୟାଲୋରି ଏକ୍ସପେଣ୍ଡିଚର କରୁଛନ୍ତି ସେତେ ହିଁ ଇନଟେକ୍ କରିବେ। ତାଠୁ ଅଧିକ କହିଲେ ଡେଫିନେଟଲି ଦେହରେ ମେଦବହୁଳତା ଜମିବ। ଦ୍ୱିତୀୟ କଥା ହେଲା, ଆପଣଙ୍କ କୋଉ ପ୍ରକାର ଡାଏଟ୍ ଖାଇବେ, ରେଗୁଲାରଲି ଏକ୍ସରସାଇଜ କରିବା ଇମ୍ପୋର୍ଟାଣ୍ଟ। ରେଗୁଲାର ଏକ୍ସରସାଇଜ କଲେ ହିଁ ଆପଣ ବଡି ଫିଟ୍ ରହିବେ। କାହିଁକି ଏଇଟା ଗୋଟେ ଭିସିୟସ୍ ସାଇକେଲ। ୱାନ୍ସ ଆପଣ ଓବେସିଟି ହେଇଗଲେ ଆଉ ଏକ୍ସରସାଇଜ କରିବେନି, ଧୀରେ ଧୀରେ ଆପଣଙ୍କ ଧୀରେ ଧୀରେ ଏକ୍ସରସାଇଜ କମିଯିବ, ପୁଣି ଆଉଥରେ ସେଇଟା ମାନେ ଓବେସିଟିଟା ପୁଣି ହାର୍ମଫୁଲ କରିବ। ସେଥିପାଇଁ ଆପଣଙ୍କ ଯେହେତୁ ଆପଣ ମାନେ ଓବେସିଟି ଅଛନ୍ତି, ଆପଣ ଡରନ୍ତୁନି କିମ୍ବା ସୋସିଆଲ ଫ୍ୟାକ୍ଟରକୁ ଆପଣଙ୍କ ଲାଜ କରନ୍ତୁନି। Go for the exercise and ଆପଣ ୱେଟ୍ ରିଡକ୍ସନ କରନ୍ତୁ। ଆଉ ଗୋଟେ ବେନିଫିଟ୍ ହେଲା କହୁଛି, ଆପଣ ଯଦି weight reduction 10% weight reduction କରୁଛନ୍ତି, ଆପଣ 50% ହାର୍ଟ ଆଟାକରୁ ଆପଣ ମୁକ୍ତି ପାଇପାରିବେ।
ଓକେ ସାର୍, ଆଉ ଜଣେ କଲର ରହିଛନ୍ତି, ଭଦ୍ରକରୁ ନରେନ୍ଦ୍ର ବାବୁ ରହିଛନ୍ତି। ନରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସେ ହଉଛି କଣ, ବର୍ତ୍ତମାନ କାମଧନ୍ଦା କଲା ବେଳକୁ ସେଟା ଟିକେ ଛାତିଟା ପେନ୍ ହଉଛି।
ଓକେ।
ଓକେ।
ଆଜ୍ଞା।
ଶୁଣନ୍ତୁ, ଆମ କାମଧନ୍ଦା କଲାବେଳେ ଚେଷ୍ଟ ପେନ୍ କୋଉଟା, ମାନେ ପୁରା ଛାତି ବିନ୍ଧା ହଉଛି ନା ଗୋଟେ ଜାଗାରେ ବିନ୍ଧା ହଉଛି, ପଏଣ୍ଟ ମାନେ ଗୋଟେ ନା ଛାତି ବିନ୍ଧା, ହୋଲ ଛାତି ବିନ୍ଧା ହଉଛି, ପୁରା ଛାତି?
ଛାତିଟା ସାର୍ ବିନ୍ଧା ହଉଛି।
ଓକେ, ଆଉ ରେଷ୍ଟ ନେଲେ କମି ଯାଉଛି?
ହଁ, ରେଷ୍ଟ ନେଲେ ସାର୍ କମିଯାଉଛି।
ଓକେ, ହେଲେ ଆପଣ ଆମେ ତାକୁ କହୁଛୁ, ଆମେ କ୍ରୋନିକ୍ ଷ୍ଟେବଲ ଏଞ୍ଜାଇନା କହୁଛୁ। ଆପଣ ସେଥିପାଇଁ ଆପଣ ଇଏ କରନ୍ତୁ, ଗୋଟେ ଯାଇକରି ଆପଣ ଡାକ୍ତର ଦେଖାଇ ଦିଅନ୍ତୁ। ସେ ଯୋଉ କହିବେ ଇସିଜି, ଇକୋ, ଆଉ ଗୋଟେ ହେଲା ଆପଣ ଟ୍ରେଡମିଲ୍ ଟେଷ୍ଟ କରିଦିଅନ୍ତୁ। ଯଦି ଟ୍ରେଡମିଲ୍ ଟେଷ୍ଟ ପଜିଟିଭ ରହୁଛି, ଆପଣ ଡେଫିନେଟଲି କ୍ରୋନିକ୍ ଷ୍ଟେବଲ ଏଞ୍ଜାଇନା ଭାବିବାକୁ ପଡ଼ିବ। ସେଥିପାଇଁ କ୍ରୋନିକ୍ ଷ୍ଟେବଲ ଏଞ୍ଜାଇନା ଆପଣ ମେଡିସିନ ଷ୍ଟାର୍ଟ କରିଦେବାକୁ ପଡ଼ିବ, ଛୋଟ ମେଡିସିନ ଯାଇକି ଆସ୍ପିରିନ୍ କି ଆପଣଙ୍କର ଯଦି ଆପଣ ନାଇଟ୍ ସର୍ବିଟ୍ରେଟ୍ ୟୁଜ୍ କରିବାକୁ ପଡ଼ିବ କିମ୍ବା ଅନ୍ୟ ବିଟା ବ୍ଲକର ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସେଇଟା କହିଲେ ଆପଣ ଫ୍ୟୁଚର ମେଜର ହାର୍ଟ ଆଟାକ୍ ଉପରେ ପ୍ରିଭେନ୍ସନ୍ କରିବ। ଆଉ ଯଦି ମେଡିସିନ ରେଗୁଲାରଲି ଖାଇବେ ଆପଣ, ଯଦି କିଛି ହାର୍ଟର ବ୍ଲକେଜ ଥାଏ, ସେଇଟା ଆସ୍ତେ ଆସ୍ତେ କମିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଏଇଟାକୁ ଇଗ୍ନୋର କରନ୍ତୁନି, ଆପଣ ଯାଇକରି ଟେଷ୍ଟ କରାଇ ନିଅନ୍ତୁ। ଆଉ ଦ୍ୱିତୀୟ କଥା, ଯଦି ଟେଷ୍ଟ କ'ଣ ଟ୍ରେଡମିଲ୍ ଟେଷ୍ଟ ଆପଣ କହୁଛନ୍ତି, ସେଥିରେ ପଜିଟିଭ ବାହାରିଲେ ମେଡିସିନ ରେଗୁଲାରଲି ୟୁଜ୍ କରନ୍ତୁ ଆଉ ଫଲୋଅପ୍ରେ ରୁହନ୍ତୁ।
ଓକେ, ଆଉ ଜଣେ କଲର ଅଛନ୍ତି। ରଶ୍ମିତା ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ଗଣେଶ ଚଉଡି 25 ତାରିଖରେ ହେଲା। ତାପରେ 26 ତାରିଖରେ ଖାଇ ପିଇ ଶୋଇଲି ସାର୍, ରାତି 12ଟା ଛାତି ପେନ୍ ହେଲା, ବହୁତ କଷ୍ଟ। ଏତେ ଔଷଧ ଖାଇଲେ ବି କମିଲାନି। କଣ ପ୍ରତିକାର କିଛି କହିପାରିବେ କି?
ଛାତି ପେନ୍ ହେଉଥିଲା, କ'ଣ ଟ୍ୟାବଲେଟ୍ ଖାଇବା ଦରକାର?
ନାଇଁ, ଶୁଣନ୍ତୁ, ଯଦି ରାତିରେ ଏମିତି ଚେଷ୍ଟ ପେନ୍ ହେଲା, ଇଏ ହେଲା, ଆପଣଙ୍କର ପାଖରେ ରଖିଦିଅନ୍ତୁ ଆସ୍ପିରିନ୍ ଆଣ୍ଡ ସର୍ବିଟ୍ରେଟ୍ ଟ୍ୟାବଲେଟ୍ ହେଲା, ସବୁବେଳେ ରଖିଦିଅନ୍ତୁ। ଆଉ ଯଦି ସର୍ବିଟ୍ରେଟ୍ ଟ୍ୟାବଲେଟ୍ ଖାଆନ୍ତୁ ପାଖରେ ଥିଲେ, ଯଦି ରାତିରେ କିଏ ଏମିତି ଏମର୍ଜେନ୍ସି ଚେଷ୍ଟ ପେନ୍ ହେଲା, ଯଦି 5 ମିନିଟ୍ ଭିତରେ ନ କମିଲେ ଆପଣ ଦ୍ୱିତୀୟ ଟ୍ୟାବଲେଟ୍ ବି ୟୁଜ୍ କରିପାରିବେ। ଯଦି ଦ୍ୱିତୀୟ ଟ୍ୟାବଲେଟ୍ ୟୁଜ୍ ମାନେ ବି ନ କମିଲେ, ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ପଳେଇ ଆସିକିରି ଆପଣ ଡାକ୍ତରଙ୍କ କନସଲ୍ଟ କରନ୍ତୁ। କାହିଁକି ଏଇଟା ଗୋଟେ ସଡନ୍ ହାର୍ଟ ଆଟାକ୍ର ବି ଲକ୍ଷଣ ହୋଇଥାଇପାରେ। କାହିଁକି ଚେଷ୍ଟ ପେନ୍ ହେଲେ ଆପଣ କେବେ ସମସ୍ତେ ଭାବନ୍ତି ଏସିଡିଟି, ଏସିଡିଟି ବୋଲି ଭାବନ୍ତି, ସେଥିପାଇଁ ଇଗ୍ନୋର କରନ୍ତୁନି। ଏସିଡିଟି କିଛି କରିବନି, କିନ୍ତୁ ହାର୍ଟ ଫେଲ୍ ମାନେ heart attack can kill the patient. ସେଥିପାଇଁ ଆପଣ ଯଦି ହେବ ସର୍ବିଟ୍ରେଟ୍ ଖାଇକରି ଯଦି ନ କମିଲେ ଆପଣଙ୍କ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରିନିଅନ୍ତୁ।
ଓକେ ସାର୍, ଆମେ ଆଲୋଚନା କରୁଛେ ହେଲ୍ଦି ହାର୍ଟ ସମ୍ପର୍କରେ। ୱାର୍ଲଡ ହାର୍ଟ ଡେ ଆମେ ପାଳନ କରୁଛେ। ପ୍ରକୃତରେ ଏଇ ଯେଉଁ ୱାର୍ଲଡ ହାର୍ଟ ଡେ ଆମେ ପାଳନ କରୁଛେ, ଏହା କ'ଣ ଅବଜର୍ଭ କରୁଛି?
ୱାର୍ଲଡ ହାର୍ଟ ଡେ ହେଲା ଆପଣଙ୍କର 2000 ମସିହାରୁ ଆରମ୍ଭ ହୋଇଛି। ଏଭ୍ରି 29 ସେପ୍ଟେମ୍ବରକୁ ଆମେ ୱାର୍ଲଡ ହାର୍ଟ ଡେରେ ଭିତରେ ଆମେ ସେଲିବ୍ରେଟ୍ କରୁଛୁ। କ'ଣ ପାଇଁ? ଲୋକଙ୍କୁ ଆୱାରନେସ୍ କରିବା ପାଇଁ, ନିଜ ହାର୍ଟ ଉପରେ କିଛି ନିଜ ପ୍ରୋଟେକ୍ସନ୍ କରିବେ କେମିତି, ଆପଣଙ୍କ ଇଏ କରିବେ, ନିଜ ହାର୍ଟ କେମିତି କେୟାର ନେଇପାରିବେ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ। ଆଉ 2017 ଥିମ୍ ହେଲା ପାୱାର your heart, ମାନେ ଆପଣଙ୍କର ମାନେ fuel your heart and love your heart and run your heart। ମାନେ ଆପଣଙ୍କ ଠିକ୍ ପ୍ରଣାଳୀ ଖାଇବେ, ଏକ୍ସରସାଇଜ କରିକି ରନ୍ your heart କରିବେ and love your heart, that will make the long live heart। ସେଇଟା ଆପଣ 2017ର ଥିମ୍।
ସାର୍, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, କ'ଣ ଆପଣ ତାଙ୍କୁ ମେସେଜ ଦେବାକୁ ଚାହିଁବେ ଏବଂ ସୁସ୍ଥ ହାର୍ଟ ପାଇଁ କ'ଣ କରିବା ନିହାତି ଆବଶ୍ୟକ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିକିରି, ମାନେ ମୁଁ କହୁଛି, ଆପଣଙ୍କ ଫିଜିକାଲ ମାନେ ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କ ସିଡେଣ୍ଟାରୀ ଲାଇଫ୍, ଆପଣ ଆଟଲିଷ୍ଟ ଏଇଦର ମର୍ଣ୍ଣିଂରେ କିମ୍ବା ଇଭିନିଂରେ 30 ମିନିଟ୍ସ ୱାକିଂ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯଦି ସ୍ମୋକିଂ କରୁଛନ୍ତି କିମ୍ବା ଏନି ପ୍ରବ୍ଲେମ୍ ସ୍ମୋକିଂ, ନିଜେ ଇଏ କରନ୍ତୁ, ୱିଡ୍ର କରନ୍ତୁ, କ୍ୱିଟ୍ କରନ୍ତୁ। ଆଉ କିମ୍ବା ଆପଣ ଯଦି ପାଖରେ କିଏ ଲୋକ ସ୍ମୋକିଂ କରୁଛନ୍ତି, ଆମେ କହୁଛୁ ପେସିଭ୍ ସ୍ମୋକିଂ, ତାକୁ ବି ଆଭଏଡ୍ କରନ୍ତୁ। ତୃତୀୟ କଥା ହେଲା, ଆପଣ ଯଦି ମେଦବହୁଳତା ଅଛନ୍ତି, ଆପଣଙ୍କ ରେଗୁଲାରଲି ଏକ୍ସରସାଇଜ କରିକି କିମ୍ବା ଅନ୍ୟ ମାନେ ଇଏ କରି ମାନେ ଆପଣଙ୍କ ମେଦବହୁଳତା କମାନ୍ତୁ। ତୃତୀୟ କଥା ହେଲା, ରେଗୁଲାରଲି ମାନେ ଆପଣ ଇଏ କରିବେ ଫିଜିକାଲ ଆକ୍ଟିଭିଟି, ନିଜ ଫିଟ୍ ରହିଲେ ଆପଣଙ୍କ ହାର୍ଟ ଫିଟ୍ ରହିବ। ଆପଣ ହାର୍ଟ ଫିଟ୍ ରହିଲେ you will be live long with healthy life.
ନିଶ୍ଚିତ ରୂପେ ଗୋଟେ ସୁନ୍ଦର ହାର୍ଟ ପାଇଁ ସବୁବେଳେ ସୁସ୍ଥ ରହିବା ନିହାତି ଆବଶ୍ୟକ ଏବଂ ସୁସ୍ଥ ରହିବା ପାଇଁ ଆପଣ ସବୁବେଳେ ସୁସ୍ଥ ବା ହେଲ୍ଦି ଫୁଡ୍ ଖାଇବା ନିହାତି ଆବଶ୍ୟକ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଯେଉଁ ଦର୍ଶକମାନେ ଆମକୁ ଆଜି କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି। ଫିଟ୍ ରୁହ ଓଡ଼ିଶାକୁ ଏଇଠି ରଖୁଛୁ। ଆର ସପ୍ତାହକୁ ଆସିବୁ ଆଉ ଏକ ସମସ୍ୟାର ସମାଧାନ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।